ଆଜି ବି ସରକାରଙ୍କ ମୌଳିକ ସୁବିଧାରୁ ଅନେକ ଦୂରରେ ଗ୍ରାମବାସୀ। ଗାଁକୁ ଯିବାକୁ ହେଲେ ପାହାଡ଼ ଉପରେ ଖାଲ ଖମା ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ଏମାନେ ଦୀର୍ଘ ବର୍ଷ ହେବ ବ୍ଲକ ପ୍ରଶାସନ, ବିଧାୟକକୁ ବହୁବାର ଅବଗତ କଲେ ସୁଦ୍ଧା ବିଫଳ ଗ୍ରାମବାସୀ। ପୁଣି ଜଣେ ମହିଳା ଯନ୍ତ୍ରୀ ଦୀପ୍ତିରେଖା ନାଥ 20 ଲକ୍ଷ ଟଙ୍କାର ରାସ୍ତା କାମ ଦେବି କହି 40,000 ଟଙ୍କା ଠକି ନେଇ ନନ୍ଦପୁରରୁ ଗଞ୍ଜାମ କିଛିଦିନ ପୂର୍ବେ ବଦଳି ହୋଇଯାଇଥିବା ଜଣାପଡ଼ିଛି। ଏହିପରି ଏକ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କିନମ୍ବର ପଞ୍ଚାୟତ ଡଗରିପଦର ଗ୍ରାମରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଆଦିବାସୀ କନ୍ଧ ସମ୍ପ୍ରଦାୟର 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଗାଁର ରାସ୍ତା ହେବ ବୋଲି ନିରୀହ ଆଦିବାସୀ ଯନ୍ତ୍ରୀକୁ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ନା ମିଳିଲା ଗାଁକୁ କାମ, ନା ଯନ୍ତ୍ରୀଠୁ ଫେରି ପାଇଲେ ଟଙ୍କା। ଏପରି ଠକାମିର ଶିକାର ହୋଇଥିବା ବେଳେ ଗ୍ରାମବାସୀଙ୍କ ସମସ୍ୟା ନେଇ ସ୍ଥାନୀୟ ବିଧାୟକ ଏବଂ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏହାକୁ ନେଇ ବିଧାୟକ ପ୍ରୀତମ ପାଢ଼ୀ ଗ୍ରାମବାସୀଙ୍କ ଗମନାଗମନ ପାଇଁ ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ନିରୀହ ଆଦିବାସୀଙ୍କୁ ଠକିଥିବା ଯନ୍ତ୍ରୀକୁ ଜିଲ୍ଲା ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ଆମର ପଞ୍ଚାୟତରେ ବହୁତ ଅସୁବିଧାରେ ଅଛୁ। ଆମର ପଞ୍ଚାୟତରେ 16ଟା ଗାଁ ଅଛି। ଆଉ ଆମର ପଞ୍ଚାୟତ ଭିତରେ ଦୁଃଖ ସୁଖ ପାଇଁ ଆଉ ଟାୱାର କିଛି ନାହିଁ। ଟାୱାର ନଥିବା ଯୋଗୁଁ ଆମେ ବହୁତ ଅସୁବିଧାରେ ଆମର ପଞ୍ଚାୟତରେ ପଡ଼ିକିନା ରହିଅଛୁ। ଆଉ ମୁଁ ଆଶାର ସ୍ୱାମୀ ମୁଁ କହୁଛି।
ହଁ ଭାଇ, ହଁ।
ଆଶାର ସ୍ୱାମୀ ମୁଁ କହୁଛି, କିନ୍ତୁ ଡେଲିଭରି ପେସେଣ୍ଟ କ'ଣ ହେଲେ, ଅସୁବିଧା ହେଲେ ଆଉ ଆମେ ଫୋନ୍ କରିବା ପାଇଁ ବହୁତ ଅସୁବିଧା ହେଇଯାଉଛୁ। ତାପରେ ପାଖରେ ସିଗ୍ନାଲ ନାହିଁ, ଆଉ ଆମର ପାଖରେ ଟାୱାର ନାହିଁ। ଆନ୍ଧ୍ରା ସେଣ୍ଟରରେ ଆମେ ଅଛୁ। ଆନ୍ଧ୍ରା ସିଗ୍ନାଲ ପାଉଛି, 108କୁ ଫୋନ୍ କଲେ ଡାଇରେକ୍ଟ ଗୁଟ ଲାଗୁଛି, ଆନ୍ଧ୍ର ଲାଗିଯାଉଛି। ତେଣୁକରି ହଠାତ୍ ଆମେ ଗାଡ଼ିକୁ ଡକାଇବା ପାଇଁ ବହୁତ ଅସୁବିଧା ହେଇଯାଉଛୁ। ସିରିୟସ୍ ପେସେଣ୍ଟ ନେଇପାରୁନୁ, ଆଉ ଡେଲିଭରି ପେସେଣ୍ଟ ନେଇପାରୁନୁ। ଆଉ ଆମର ରାସ୍ତା 2-4 କିଲୋମିଟର ଖାଲି ମାଟି ରାସ୍ତା ଅଛି। ସେ ମାଟି ରାସ୍ତାକୁ ଚଢ଼ବା ପାଇଁ ଗାଡ଼ିମାନେ ଆସିବା ପାଇଁ ବହୁତ କଷ୍ଟରେ, ସେଥିପାଇଁ ସେ ଗାଡ଼ି ମଧ୍ୟ ଆସିପାରୁନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ଆମର ଗାଁଟା।
କିଛି ଟାୱାର ଦେବ ବୋଲି?
ନାଇଁ ସାର୍, ଟାୱାର ଦିଅ ବୋଲେ ଆମେ କିଛି ଅଭିଯୋଗ କରୁନୁ, କାହିଁକି ଆମେ ଇଣ୍ଟର ଏରିଆ ଡଙ୍ଗର ଖରା ଭିତରେ ଅଛୁ।
ଅଭିଯୋଗ କରିଛୁ।
ଆଉ ଏ ମଝିରେ ଗୋଟେ ଗ୍ରାମ ସଭା ହେଲା, ସେଟା ଆମେ ଅଭିଯୋଗ କରୁଛୁ। ସେଟା କେତେବେଳେ ସରକାର ଯୋଗାଇବେ ସେଟା ଆମକୁ ଜଣା ପଡ଼ୁନାହିଁ। ମାତ୍ର ଆମେ ବହୁତ ଅସୁବିଧାରେ ଅଛୁ।
ସେ କାକୁ?
ସମିତି ସଭ୍ୟକୁ, ସରପଞ୍ଚ ମାନେ କହି ଲାଗୁଛୁ, ସେମାନେ କରୁଛନ୍ତି ନା ନାଇଁ ସେଟା ଆମକୁ ଜଣା ପଡ଼ୁନାହିଁ। ରାସ୍ତାର ଏବେ କହୁଥିଲି କି ନାଇଁ ସାର୍, ରାସ୍ତାର ସମସ୍ୟା ଅଛି, ବହୁତ ଅସୁବିଧା। ରାସ୍ତା ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଆମ ସେ ରାସ୍ତା ପାଇଁ ବୋଲି ଆମେ ଆମର ଷ୍ଟାଫ୍, ଆମର ଆକ୍ଟିଭ ପିଲାମାନେ ହେଇକରି ଗୋଟେ 7 ଜଣ ପିଲାମାନେ ହେଇକରି ସେ ରାସ୍ତା ପାଇଁ 40,000 ଟଙ୍କା ଯେଉଁ BDO ଥିଲା ଆଉ ସେ ଜେଇ ଥିଲା, ସେମାନେ ଆମେ 20 ଲକ୍ଷ ଟଙ୍କାର କାମ ଦେବୁ, ଆମେ ପୁରା ଚେକ୍ ପଇସା ସବୁ କିଛି ଦେବୁ ବୋଲି ସେ ରାସ୍ତା ପାଇଁ ଆମକୁ 40,000 ଟଙ୍କା ସେମାନେ ନେଇଗଲେ। ଆଜକୁ ବର୍ଷ ହେଇଗଲାଣି, ସେମାନେ କିଛି, ଆଜକୁ 3 ବର୍ଷ ହେଇଗଲାଣି, କିଛି ସେମାନେ ପୁଣ୍ଡା ନାହିଁ, ଉଣ୍ଡା ନାହିଁ।
ସେମାନେ ଟ୍ରାନ୍ସଫର ହେଇକି
ସେମାନେ ଟ୍ରାନ୍ସଫର ହେଇକିନା ବାହାରିଗଲେ।
ଯଦି
ଆଉ ସେ 40,000 ଟଙ୍କା ପଇସା ସେମାନେ ମାଗିଲେ ରାସ୍ତା ବିଷୟ ପାଇଁ, ଆଉ ସେ ରାସ୍ତା ଆମକୁ ଦେଲେ ନାହିଁ। ସେ ଆଉ ଡାବୁ ବି ଆମକୁ ଦେଲେ ନାହିଁ। ସେ 3 ବର୍ଷ ହେଇଗଲା, ସେ କାମ ଦେବି ଦେବି ଦେବି, ସେ କାମ କର କର ବୋଲି ସେ କାଲି।
ମୁଗୁରି ପାଙ୍ଗି, ଆମର ଗାଁ ହେଉଛି ଡକରିପଦର, ଏ ପଞ୍ଚାୟତ ହେଉଛି କିନବର। ମୁଁ ଆଗରେ ନାଇକି ୱାର୍ଡ଼ ମେମ୍ବର ଥିଲି, ଏକ୍ସ ୱାର୍ଡ଼ ମେମ୍ବର। ଏବେ ବର୍ତ୍ତମାନ ବୋଲେ ଆମର ନୂଆ ମେମ୍ବର ଅଛି। ମୁଁ ଏକ୍ସ ୱାର୍ଡ଼ ମେମ୍ବର କହୁଛି। ସେ ଆମେ ରାସ୍ତା ପାଇଁ ଆଜ୍ଞା ସେ BDO, ତାପରେ ସେ ଦୀପ୍ତି ମ୍ୟାଡ଼ାମକୁ ନାଇକି, ବିଡ଼ିଓର ନାଁ ଜଣା ନାହିଁ, ଦୀପ୍ତି ମ୍ୟାଡ଼ାମକୁ ତାକୁ ବୋଲେ ନାଁ ଜାଣିଛୁ।
କୋଉ ବ୍ଲକର?
ସେ ନନ୍ଦପୁର ବ୍ଲକର, କିନବର ପଞ୍ଚାୟତ, ନନ୍ଦପୁର ବ୍ଲକ, ଜିଲ୍ଲା କୋରାପୁଟ। ସେ ପଇସା ନାହିଁ କି ଆଜ୍ଞା, ଆମେ ରାସ୍ତା ଏଇଟା କରିଦେବୁ, 20 ଲକ୍ଷ ଟଙ୍କା ପାସ୍ କରିଦେବୁ ବୋଲି ସେ BDO ଆରି ସେ ଜେଇ ଦୀପ୍ତି ମ୍ୟାଡ଼ାମ୍ ନେଇଗଲେ।
କେତେ ନେଲେ?
ସେ ତାହେଲେ 20 ଲକ୍ଷ ଟଙ୍କା ଦେବୁ ବୋଲି ନାଇକି 40,000 ନେଇଗଲେ ଆଜ୍ଞା।
ଓହୋ।
ସେଟା ନାକି ଏବେ ଯାକ ନାଇକି ଆମେ ନାଇକି ସେ ରାସ୍ତା ହେଉନାହିଁ କି ପଇସା ବି ଆମକୁ କିଏ ଆମର ସେ ଦୁଃଖ ସୁଖ କିଏ ବୁଝିବ ସେଟା ଆମକୁ।
ପଇସା ଫେରାଇଲେ କି ନାହିଁ?
ନାଇଁ, ଫେରାଇ ନାହାନ୍ତି ଆଜ୍ଞା। ତାପରେ ସେଟା 3 ବର୍ଷ।
କେତେ ଦିନ ହେଲା ପଇସା ଦେଇକି?
3 ବର୍ଷ ହେଲାଣି, ଆଜି ଯାଏଁ ଦେଇନାହାନ୍ତି।
ହଁ, ଆଜି ଯାଏଁ ଦେଇନାହାନ୍ତି କି କାମ କିଛି ହେଉନାହିଁ। ହଁ, ସେମିତି ଅଛି ଆଜ୍ଞା। ଆମେ ବର୍ତ୍ତମାନ ବେଶୀ ଅସୁବିଧାରେ ଅଛୁ ବୋଲେ ପିତମ ପାଢ଼ୀକୁ ଡକାଇଲୁ, ସେ ହଁ, ପିତମ ପାଢ଼ୀ।
ପିତମ ପାଢ଼ୀ କିଏ? କିଏ ପିତମ ପାଢ଼ୀ?
ପିତମ ପାଢ଼ୀ MLA ଆଜ୍ଞା, ପିତମ ପାଢ଼ୀ MLA। ସେ ଡକାଇଲୁ, ସେ ବି ଆଇଲା ନାହିଁ, ଦେଖିକରି ଗାଁରେ ପଶିଲା ନାହିଁ, ହଁ, ପଲାଇଲା, କରିଦେବି ଏମିତି ସେମିତି ବୋଲି। ଆର୍ ଆମ ଆଜ୍ଞା ବେଶୀ ଅସୁବିଧା ରାସ୍ତା ତ ଆଜିକାଲି ନାଇଁ, ଖରା ଟାଇମ୍, ଖରା ପାଗ ପାଇଁ ବୋଲେ ଟିକେ ଆମେ ବୋଲେ ଗାଡ଼ି ରାସ୍ତା, ଦୁଲି ରାସ୍ତା ଏମିତି ଚାଲା ବୁଲା କରୁଛୁ। ବର୍ଷା ହେଲେ ପୁରା ସେ ଅଟୋ ଯିବ ନାହିଁ, ବାଇକ୍ ଯିବ ନାହିଁ। ସେ ଆମର ସେ ନାଇଁ କି ଜ୍ୱର ଏଟା ହେଲେ ନାଇଁ କି ଡେଲିଭରି ଏଟା ସବୁ ହେଲେ ନାଇଁ କି ବେଶୀ ଅସୁବିଧାରେ ଅଛୁ ଆଜ୍ଞା ଆମର।
ମେଡିକାଲ ଗଲେ କୋଉଠିକି ଯାଉଛ?
ଆମେ ମେଡିକାଲ ଗଲେ ଆମର ସେ ଆନ୍ଧ୍ର ବର୍ଡର ଆଜ୍ଞା, ଆରକୁ ବୋଲେ ଆନ୍ଧ୍ର ପାଖରେ ହାଟକୁ ଯାଉଛୁ। ଆର୍ ଏ ପାଡୁଆ ବି ଅଛି ସେମିତି। ହଁ, ସେ ନନ୍ଦପୁର ଯାଇପାରୁନା ଆଜ୍ଞା, ବେଶୀ ଦୂର ହେଉଛି।
ତମ ଗାଁରେ MLA କେତେ ଥର?
MLA କିଛି କେବେ ଆସିନା ଆଜ୍ଞା, ଜିତିଲା ପରେ।
ଭୋଟ ଦେଇଥିଲ ତାଙ୍କୁ?
ହଁ, ଭୋଟ ତାକୁ ଆକା ଆମର ସେ, ହଁ, ବିଜେଡି ତରଫରୁ ସବୁ, ବିଜେଡି ତରଫରୁ ଆମର ଛୋଟ ବେଲଠୁ ନାଇଁ କି ଆମର ଆନି ଦାଦା ଗୋମାଲଠୁ ସେ ବିଜେଡି ଆକା ଅଛି ଆଜ୍ଞା। ହଁ, ବି ଆସିନାହାନ୍ତି ଆମର ଗାଁ ବୋଲି।
କିନ୍ତୁ ସେ ତ
ଏମିତି ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଆରେ ଘର ଗୁଡାକ ଦେଖନ୍ତୁ କେମିତି ଅଛି।
ଆବାସ ଯୋଜନା ମିଳିଲା ଏଠି କାହାକୁ?
ଆବାସ ଯୋଜନା କିଛି ମିଳିନା ଆଜ୍ଞା। ଏ ବର୍ଷ ନାଇଁ କି 13ଟା ଅଛି, 13ଟା ଅଛି ବର୍ତ୍ତମାନ, 13ଟା ଆସିଛି। ସେଟା କରିବା ପାଇଁ ଏ ବୋଲେ କହିଛନ୍ତି ଆମର ସେ ଏମାନେ। ପାଣି ବି ଆମର ପିଇବା ପାଣି ନାକି ବେଶୀ ଅସୁବିଧାରେ ଅଛୁ ଆଜ୍ଞା। କିଛି ବୋଲେ କାଲି ଝରଣା ପାଣି ଆକା ସେ କରାହେଲେ ଶୁଖି ଯାଉଛି, ସେମିତି ବେଶୀ ଅସୁବିଧାରେ ଅଛୁ ପାଣି, ପିଇବା ପାଣି ପାଇଁ ବି। ଆସି ଲୋକମାନେ ନାକି ଆମର ସେ ଭିତର ଡଙ୍ଗର ଏରିଆ ନାଇଁ କି।
ହେଲେ ଡେଲିଭରି ପେସେଣ୍ଟ ନେବା ପାଇଁ ତ
ଏଟା ଅସୁବିଧା, ବେଶୀ ଅସୁବିଧା।
ଗାଡ଼ି ଫାଡ଼ି ଯାଇପାରୁନି।
ହଁ, ନାଇଁ ଯାଇପାରୁନାହିଁ। ସେ ଅଟୋ ଗାଁରେ ଅଛି ବୋଲି ଟିକେ ଟିକେ ଏମିତି ବାଡ଼ା କରି
ଗାଁର ଗାଡ଼ି ବୋଲି ଟିକେ ଆଡଜଷ୍ଟ କରି ଯାଉଛୁ।
ମେଡିକାଲ ଗାଡ଼ି ବି ଆସୁଛି, ଫୋନ କଲେ ସେ ମଝି ବାଟରେ ବୁଲି ଯାଉଛି, ସେମିତି ହେଉଛି।
ଗାଁକୁ ବି ଆସି
ହଁ, ଗାଁକୁ ବି ଆସିପାରୁନି। ଟାୱାର ବି କିଛି ନାହିଁ ଆଜ୍ଞା। ଆମର ଜିପିରେ ଟାୱାର ଟିକେ ଏଟା କରିଥିଲେ ଆପଣ ନାଇଁ ଏଟା ସେ ଏଟା କହିଦେଲେ କରିଦେଲେ।
ଗୋରୁ ବାଛୁରୀ ବେଶୀ କାରବାର ହେଇଗଲେ ଆଜିକାଲି ଦାନୁ ଚାଷ କରିଦେଲେ ଆଜ୍ଞା।
ଲୋକମାନଙ୍କ ପାଇଁ ପେନସନ ବି ବୁଢ଼ା ବୁଢ଼ୀ ପାଇଁ ଆଗରେ ସେ ହାତରେ ଦେଉଥିଲେ, ବହୁତ ବଢିଆ ଦେଉଥିଲେ ଆଜ୍ଞା। ଏବେ ନାଇଁ କି ବୋଲେ ଆକାଉଣ୍ଟରେ ପଲାଇଲାରୁ କିଏ ପାଉଛନ୍ତି, କିଏ ପାଉନାହାନ୍ତି, ସେମିତି ବି ହେଉଛି ବେଶୀ। ହଁ, ସେମିତି ଜାଣି ହଉନି। ହଁ, ସେମିତି ସମସ୍ୟା ନାଇଁ କି ଏତେ ସମସ୍ୟା ଅଛି ଆମର ଗାଁରେ ଯେ ସେ ସମାଧାନ ନହେଲେ ଆସନ୍ତା ବର୍ଷକୁ ଆମେ ଆସନ୍ତା ଇଲେକ୍ସନକୁ ଭୋଟ ଦେବୁ ନା। କିଏ ବିଜେଡି ଆସୁ କି କଂଗ୍ରେସ ଆସୁ କି ବିଜେପି ଆସୁ, କାହାକୁ ବି ଭୋଟ ଦେବୁ ନା।
କରି ରଖିଦେବୁ।
ମୋର ଗାଁ ଡକରି ପଦର, ମୁଇଁ 8 ନମ୍ବର ୱାର୍ଡ ମେମ୍ବର ଆଜ୍ଞା, କିନବର ଜିପି, ବ୍ଲକ ନନ୍ଦପୁର, ଜିଲ୍ଲା କୋରାପୁଟ। ଆମର କିଛି ନାହିଁ, ଆମର ଏ କାଲି ଆମର ରାସ୍ତା ପାଇଁ ଟିକେ ଆମର ବ୍ୟବସ୍ଥା ଆମର କରିଦିଅନ୍ତୁ ଆଜ୍ଞା। ସେତିକି ଆମେ ସମସ୍ୟା ଅଲଗା ଅଛି ଆଜ୍ଞା, ସେ କିଛି ନାହିଁ। ଏତିକି MLA କେ ଆମେ ଦେଖାଇଲୁ ଆଜ୍ଞା, ସେଟା ଆମେ ଯେତିକି ପିତମପାଡ଼ି ଆଜ୍ଞା, ପିତମପାଡ଼ି ଦେଖାଇଲୁ ଆଜ୍ଞା, ସେ ଗ୍ରାମ ଛକରେ ଦେଖାଇଲୁ, ଗାଁରେ ଆଇଲା ନାହିଁ। ସେ ଡାକି ଗାଁରେ ନେବୁ ବୋଲି ଚାହିଁଲୁ, ଆଇଲା ନାହିଁ। ସେଥିପାଇଁ ବୋଲେ ଆମେ ଅସୁବିଧାରେ ଅଛୁ ଆଜ୍ଞା ସେଟା। ଆରେ ଆମେ ଆଜ୍ଞା ଟିକେ ଚାହିଁଛୁ ଆମେ ଆମର ଏ ଦେଖାଇଲା ପରେ
ବଡ଼ ପାଟିରେ କୁହ। ହଉ।
MLA କୁ ଦେଖାଇଲା ପରେ ଆଜ୍ଞା ଆଇଲା ନାହିଁ ସେ। ଏବେ ନାଇଁ କି ବିପ୍ତି ମ୍ୟାଡ଼ାମ ନେଇଗଲା, ସେ ନିଜେ ସେ ଯାଇଥିଲା କି ନା ଆଗେ ଆମର କିନବର ପଞ୍ଚାୟତ ଫାଷ୍ଟ ସେ ଏକା।
ଏପଟେ ଦେଖ।
ତାପରେ ସେ ନାଇକି ପଇସା ନାଇକି ଆମେ ମୁଇଁ ପଇସା ନେଇକରି କାମ ମାଗିଦେବି ବୋଲି କହିଲା ଆଜ୍ଞା। ସେଟା 40,000 ଆଜ୍ଞା, 40,000 ନେଲା।
କ'ଣ କାମ ଦେବ ବୋଲି?
ହଁ, ଇଏ 20,000 ଟଙ୍କା ଦେବି ବୋଲି, 20,000, 20 ଲକ୍ଷ ଟଙ୍କା କାମ ଦେବି ବୋଲି ସେ ମାଗଲା। ମାଗଲା ପରେ ସେ ଏବେ ଯାଏ କାମ କିଛି କରୁନାହାନ୍ତି ଆଜ୍ଞା।
କାମ ଆସିଲା ନାହିଁ?
ନାଇଁ, ଆସିଲା।
ପଇସା ନେଇଛନ୍ତି, ପଇସା ବି ଦେଇନାହାନ୍ତି।
ପଇସା ନେଇ ତ ପଇସା କୋଉଠି ଆଜ୍ଞା ପେରାଇବେ? ସେ ଖାଇକରି ପଲାଇଲେ କୋଉଠି ହେଲେ, ହଜିଗଲେ କି ନସିଗଲେ କି ଯେ ଆମେ ଜାଣିପାରୁନାହିଁ ସେଟା। ଆମେ ଦୁଃଖ ବୁଝବାଟା ଆମର ଏ ପିତମପାଡ଼ି ବୁଝିପାରିବ କି ନାଇଁ କି?
ଛିନବର ପଞ୍ଚାୟତର ଡକରିପଦର ଗାଁ ରାସ୍ତାର ଅସୁବିଧା ରହିଛି, ମୁଁ ଜାଣିଛି। ମୁଁ RD road ପର୍ଯ୍ୟନ୍ତ ଯାଇଥିଲି। ଆଉ ମୁଁ ଯାଇକି ଆସିଲା ପରେ ଆମର ନାଲକୋ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ 10 ଲକ୍ଷ ଟଙ୍କା ସେ ରାସ୍ତାର ମରାମତି ପାଇଁ ଦିଆଯାଇଛି। ଯେହେତୁ ଫଣ୍ଡ ରିଲିଜ୍ ହେଇନି, ସେଥିପାଇଁ କାମ ହେଇନି। ଫଣ୍ଡ ରିଲିଜ୍ ହେଲେ କାମ ହେବ। ଏବଂ ଡଗରିପଦର ଗାଁରେ ଅନ୍ୟାନ୍ୟ ଯାହା ଅସୁବିଧା ଅଛି, ତାକୁ ମଧ୍ୟ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ସାର୍, ଆଉ ଗୋଟେ କଥା ସାର୍, ସେଇ ଗାଁକୁ ବି କାମ ଆସିଥିଲା, ପୁଣି ପୂର୍ବରୁ BDO ଯାଇଥିଲେ ଆଉ ଜଣେ ଜେଇ ଯାଇଥିଲେ ଯେ ସେମାନଙ୍କୁ କାମ ଦେବେ ବୋଲି କହିକି ସେଟାକୁ କମ୍ପ୍ଲିଟ୍ କରିନାହାନ୍ତି, ରଖିଦେଇଛନ୍ତି।
ଆରେ କହିଲି ପରା ମୁଁ, ପଇସା ମାନେ ସାଙ୍କସନ୍ ହେଇଯାଇଛି, ଯେହେତୁ ଏଷ୍ଟିମେଟ୍ ମଧ୍ୟ ହେଇଯାଇଛି, ଯେହେତୁ ଫଣ୍ଡସ୍ ରିଲିଜ୍ ହେଇନି ସେଥିପାଇଁ ହୋଲ୍ଡ ହେଇକରି ଅଛି। ଫଣ୍ଡସ୍ ରିଲିଜ୍ ହେଲା ପରେ ସାଙ୍ଗେ ସାଙ୍ଗେ କାମ ଟେକଅପ୍ କରାଯିବ।
ଆଉ ବିଧାୟକ ବି ଥରେ ଆସିବା ପାଇଁ ବୋଲି ଦାବି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ଯିବି ଏବଂ ମୁଁ ଖୁସି ହେବି ଆପଣମାନଙ୍କୁ ଯଦି ମୋ ସହିତ ଯିବେ, ତାହେଲେ ଆହୁରି ଭଲ ହେବ। ମୁଁ ଯେତେବେଳେ ଯିବି ଆପଣମାନଙ୍କୁ ନେଇକି ଯିବି।
ଠିକ୍ ଅଛି ସାର୍। ଆଉ ଗୋଟେ ସାର୍, ହେମଲାଗୁଡ଼ା ଗାଁରେ ବି 5 କିଲୋମିଟର ରାସ୍ତା ଅଛି, କଣ୍ଟାଗୁଡ଼ାକୁ ଯାଉଛି, ସେଇଟା ବି ମୁରୁମ ପଡ଼ିବା କଥା, ମୁରୁମ ପକା ହେଇନି। କାମଟା ନର୍ମାଲ୍ ପକାଇ ଦେଇ କଣ୍ଟ୍ରାକ୍ଟ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ଯାଏଁ କାମ କମ୍ପ୍ଲିଟ୍ କରିନାହାନ୍ତି। ଆଉ ପାଣି ସମସ୍ୟା ବି ସେ ଗାଁରେ ଅଛି।
ପାଣି ସମସ୍ୟାଟା ନନ୍ଦପୁର ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 216 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମେଗା ପ୍ରକଳ୍ପ ପାଇଁ। ଆମର ଟିକରପଡ଼ା ଘାଟରୁ, କୋଲାବ ନଦୀ ଟିକରପଡ଼ା ଘାଟରୁ ପାଣି ଲିଫ୍ଟ ହେଇକରି ନନ୍ଦପୁର ପଞ୍ଚାୟତ ସମିତିର 23 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ଏବଂ ସମସ୍ତ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବା କାର୍ଯ୍ୟ ଜୋରସୋରରେ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଇଟା ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ, ପାଣି ସମସ୍ୟା ଦୂର ହେଇଯିବ। ଏବଂ ସେ ଯେଉଁ ରାସ୍ତା କଥା ଆପଣମାନେ କହୁଛନ୍ତି, ଯାହା ପଇସା ସାଙ୍କସନ୍ ହେଇଥିଲା, କ'ଣ କାମ ହେଇଛି ନ କରିଛି ମୋ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ନାହିଁ। ମୁଁ ନେକ୍ସଟ ୱିକ୍ ସେ ଅଞ୍ଚଳ ଗସ୍ତ କରୁଛି, ଗସ୍ତ କଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେଇପାରିବି।
Thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।